ହିନ୍ଦୋଳ ଉପଖଣ୍ଡ ଖଜୁରିଆକଟା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 23 ତାରିଖ ଶୁକ୍ରବାର ଏକ ବର୍ଣ୍ଣାଢ୍ୟ ପରିବେଶ ସାଙ୍ଗକୁ ରଙ୍ଗାରଙ୍ଗ ମାହୋଲରେ 25ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି ଅଭିରାମ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପ୍ରଫେସର ଆଦିତ୍ୟ ପ୍ରସାଦ ଦାସ ମୁଖ୍ୟ ଅତିଥି, ଓଡ଼ିଶା ଶିକ୍ଷା ବିକାଶ ସମିତି ସଭାପତି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି ବକ୍ତା ଏବଂ ସମ୍ମାନିତ ଅତିଥି ଭାବେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ସ୍ନାୟୁଶଲ୍ୟ ବିଭାଗର ପ୍ରଫେସର ଡକ୍ଟର ରବିନାରାୟଣ ପଣ୍ଡା ଯୋଗ ଦେଇଥିବା ସମୟରେ ସମ୍ମାନିତ ଅତିଥି ଡକ୍ଟର ପଣ୍ଡାଙ୍କ ତେଜସ୍ୱୀ ଭାଷଣ ଶୁଣି ମଞ୍ଚ ସମ୍ମୁଖରେ ଥିବା ଦର୍ଶକ ବିଭୋର ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଶିକ୍ଷା ଜୀବନର ଆଲୋକ ବର୍ତ୍ତିକା, ଏଣୁ ଶିକ୍ଷା ରୂପକ ଅମୂଲ୍ୟ ସମ୍ପଦକୁ ଗ୍ରହଣ କରି ସମାଜ କଲ୍ୟାଣରେ ବ୍ରତୀ ହେବାକୁ ଅତିଥି ବୃନ୍ଦ ପରାମର୍ଶ ପ୍ରଦାନ କରିଥିବା ବେଳେ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଅତି ସୁଖ ରେ ବିତାନ୍ତି ଛାଡ଼ି ଯାତନା, ସେ ପ୍ରଭୁ ନଥିଲେ ସଂସାରେ ମିଳାଇ ଯାନ୍ତେ ସର୍ବ ପାତକୀ ନରେ। ସୃଷ୍ଟିରେ ଯିଏ ଜନ୍ମ ହେଇଛି, ସେ ନିଶ୍ଚିତ ପାପ କରିବ। ତେଣୁ କାହିଁକି ନା
ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ସେଥିରେ ସେ ଲେଖିଛନ୍ତି।